ଆଜିର ଭିଡ଼ିଓରେ ଆପଣ ଜାଣିବେ ଆପଣଙ୍କ ପେଟ ଗରମ ହେଲେ କାଶ କାହିଁକି ହୁଏ। ଏହା ସହିତ ଜାଣିବେ, ଯଦି ଆପଣଙ୍କର ପେଟ ଗରମରୁ କାଶ ହେଉଛି, ତେବେ ୟା ପାଇଁ ଆପଣ ଘରୋଇ ଉପଚାର କ'ଣ କରିପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ। ବ୍ୟକ୍ତି ପଚାରନ୍ତି, ପେଟ ଗରମ ସାଙ୍ଗରେ କାଶର କ'ଣ ସମ୍ପର୍କ ରହିଛି ଏବଂ କେମିତି ରହିଛି? ଆଜିର ଭିଡ଼ିଓରେ ଆପଣ ବୁଝନ୍ତୁ ଯେ ପେଟ ଗରମ ସହିତ କାଶର କ'ଣ ସମ୍ପର୍କ ରହିଛି। ଦେଖନ୍ତୁ, ଯେତେବେଳେ ଆପଣଙ୍କ ପେଟ ଗରମ ହୁଏ, ସେତେବେଳେ ଇନଡାଇଜେସନର ସମସ୍ୟା ଅଧିକ ଦେଖାଯାଇଥାଏ। ଆପଣଙ୍କ ଷ୍ଟମାକରେ ଏକ ପ୍ରକାର ଏସିଡ୍ ତିଆରି ହେଉଛି, ଯାହାକୁ କୁହାଯାଏ ହାଇଡ୍ରୋକ୍ଲୋରିକ୍ ଏସିଡ୍, ଯାହା ଆମ ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରିଥାଏ। ଯଦି ସେ ଏସିଡ୍ ନ ରହିବ, ତେବେ ଆମ ଖାଦ୍ୟ ଠିକ୍ ଭାବରେ ହଜମ ହେଇପାରିବନି। ଆପଣ ଯାହା ବି ଖାଉଛନ୍ତି, ଆପଣଙ୍କ ଖାଦ୍ୟ ନଳୀ ଦେଇକି ଆପଣଙ୍କ ପାକସ୍ଥଳୀ ପର୍ଯ୍ୟନ୍ତ ଗଲା। ସେଠି ହାଇଡ୍ରୋକ୍ଲୋରିକ୍ ଏସିଡ୍ ଅଛି, ଯାହା ହେଉଛି ପାଚକ ରସ। ଯେହେତୁ ଏସିଡ୍ ଆପଣଙ୍କର ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରୁଛି, ତେଣୁ ଖାଦ୍ୟ ସହିତ ଆପଣଙ୍କର ଏସିଡ୍ ବି ମିଶିଲା, ସେସବୁ ହଜମ ହେବାରେ ଯେଉଁ ପ୍ରୋସେସଟା ରହିଛି, ସେ ପ୍ରୋସେସଟା ଚାଲିଲା। କିନ୍ତୁ ଯଦି ଆପଣଙ୍କର ପେଟ ଗରମ ରହିବ, ତେବେ ଖାଦ୍ୟ ହଜମ ହେବାର ଯେଉଁ ପ୍ରୋସେସଟା ଅଛି, ସେଟା ୱିକ୍ ହେଇଯିବ। ଖାଦ୍ୟ ହଜମ କରିବାର ପ୍ରୋସେସ୍ ଯଦି ୱିକ୍ ହେଇଯିବ, ତେବେ ଆପଣଙ୍କ ପାକସ୍ଥଳୀ ଅଧିକ ଏସିଡ୍ ନିର୍ଗତ କରିବା ଆପଣଙ୍କ ଖାଦ୍ୟକୁ ହଜମ କରିବା ପାଇଁ। ଅଧିକ ଏସିଡ୍ ନିର୍ଗତ ହେଲେ କ'ଣ ହେବ? ସେ ଏସିଡ୍ ଓଲଟା ଆପଣଙ୍କ ଖାଦ୍ୟ ନଳୀକୁ ଉଠିବ, ଉପରକୁ ଉଠିବ। ଅର୍ଥାତ୍ ଆପଣଙ୍କ ଖାଦ୍ୟ ନଳୀ ରହିଛି ଉପରେ ଏବଂ ଆପଣଙ୍କ ପାକସ୍ଥଳୀ ରହିଛି ତଳେ। କିନ୍ତୁ ଯେତେବେଳେ ଏସିଡ୍ ଅଧିକ ପରିମାଣରେ ହେଇଯିବ ଆପଣଙ୍କ ପାକସ୍ଥଳୀରେ, ସେତେବେଳେ ସେ ଏସିଡ୍ ବହୁତ ଅଧିକ ମାତ୍ରାରେ ଆପଣଙ୍କ ଖାଦ୍ୟ ନଳୀକୁ ଉଠିବ ଏବଂ ଖାଦ୍ୟ ନଳୀକୁ ଯେତେବେଳେ ଆପଣଙ୍କ ଏସିଡ୍ ଉଠିଯିବ, ସେତେବେଳେ ହିଁ ଆପଣଙ୍କୁ କାଶର ସମସ୍ୟା ହୁଏ। ଯେତେବେଳେ ଆପଣଙ୍କ ଏସିଡ୍ ଉପରକୁ ଉଠୁଛି ଖାଦ୍ୟନଳୀ ପର୍ଯ୍ୟନ୍ତ ଏବଂ ଏହାଦ୍ୱାରା ଆପଣଙ୍କର କାଶ ଉତ୍ପନ୍ନ ହେଉଛି, ସେତେବେଳେ ଏ ସ୍ଥିତିକୁ ମେଡ଼ିକାଲ ଭାଷାରେ GERD ବୋଲି କୁହାଯାଇଥାଏ। ଏ ସ୍ଥିତି ହେଲେ ବା ଏପରି ସମସ୍ୟା ହେଲେ କେବଳ ଆପଣଙ୍କୁ କାଶର ସମସ୍ୟା ନୁହେଁ, ଆପଣଙ୍କୁ ବିଭିନ୍ନ ଅନ୍ୟ ଲକ୍ଷଣ ବି ଦେଖାଯାଇପାରେ, ଯେମିତିକି ଛାତି ତଳେ ଜଳାପୋଡ଼ା ଅନୁଭୂତ ହେବା, ଆପଣଙ୍କର ଆମ୍ବିଳା ଢିକାର ଦେଖାଦେବା। ଏହା ସହିତ ବଦହଜମି ପାଇଁ ତ ଏସବୁ ସମସ୍ୟା ହେଉଛି, ତେଣୁ ବଦହଜମି ବି ଦେଖାଯିବ ଆପଣଙ୍କର। ଏସବୁର ମୂଳ କାରଣ ହେଲା ପେଟ ଗରମ ହେବା, ଅର୍ଥାତ୍ ଆପଣଙ୍କର ଷ୍ଟମାକ୍ ହିଟ୍। ଯେତେବେଳେ ଆପଣଙ୍କର ପେଟ ଗରମରୁ କାଶ ହୁଏ, ସେତେବେଳେ ଆପଣ ଯେତେବେଳେ ବି ହେଭି ଫୁଡ଼୍ ଖାଇଦିଅନ୍ତି, ସେ ତା ପରେ ପରେ ଆପଣଙ୍କୁ କାଶ ଉତ୍ପନ୍ନ ହେବ। କାରଣ ସେ ସବୁ ଖାଦ୍ୟକୁ ଯେତେବେଳେ ହଜମ କରିବା ପାଇଁ ଏସିଡ୍ ଅଧିକ ନିର୍ଗତ ହେବ, ସେ ଏସିଡ୍ ଓଲଟା ଆପଣଙ୍କ ଖାଦ୍ୟ ନଳୀକୁ ଯିବ ଏବଂ ଆପଣଙ୍କର କାଶ ଉତ୍ପନ୍ନ ହେବ। ଏହା ସହିତ ଯେତେବେଳେ ବି ଆପଣ ଶୋଇଥିବେ, ଶୋଇବା ସମୟରେ ବି ଆପଣଙ୍କୁ ଅଧିକ କାଶ ହେବ। ଯେତେବେଳେ ଆପଣ ଶୋଇବେ, ଏସିଡ୍ ସବୁ ଆସିବ ଆପଣଙ୍କ ଖାଦ୍ୟ ନଳୀକୁ ଏବଂ ସେ ସମୟରେ ଆପଣଙ୍କୁ କାଶ ଅଧିକ ହେବ। ଆଉ ବିଶେଷ କରି ରାତି ସମୟରେ ବି ଏପରି କାଶ ଦେଖାଯାଇଥାଏ। ଏଇ କାଶରେ କଫ୍ କିଛି ବି ବାହାରେ ନାହିଁ, ଶୁଖିଲା କାଶ ହୁଏ ଏବଂ ବିଶେଷ କରି ଶୋଇବା ସମୟରେ, ବସିବା ସମୟରେ, ଖାଇସାରିବା ପରେ ଆପଣଙ୍କୁ ଏଭଳି କାଶ ଅଧିକ ମାତ୍ରାରେ ହେଇଥାଏ। ଆପଣମାନେ କଫ୍ ସିରପ୍ ତ ଖାଆନ୍ତି, ଆପଣ ଭାବିବେ କାଶ ହେଉଛି, ମୁଁ କଫ୍ ସିରପ୍ ଖାଇଦେବି, ଭଲ ହେଇଯିବ। କିନ୍ତୁ ଇଏ ସିନା କଫ୍ ପାଇଁ ଯଦି କାଶ ହେଇଥିବ, ସେ ଭଲ ହେବ। ଯଦି ଆପଣଙ୍କର ପେଟ ଗରମରୁ କାଶ ହେଉଛି, ତେବେ କଫ୍ ସିରପ୍ ଏଥିପାଇଁ କିଛି ବି କରିପାରିବ ନାହିଁ। ଯଦି ଆପଣମାନେ କୌଣସି ପ୍ରକାର ଆଣ୍ଟାସିଡ୍ ଖାଉଛନ୍ତି କିମ୍ବା ଆପଣ ଆସିଡ଼ିଟି ରିଫ୍ଲକ୍ସନ୍ ପାଇଁ କିଛି ମେଡ଼ିସିନ ଖାଉଛନ୍ତି, ଡକ୍ଟର ଯାହାକୁ ପ୍ରେସ୍କ୍ରାଇବ୍ କରୁଛନ୍ତି, ତେବେ ହିଁ ଏପରି କାଶ ଆପଣଙ୍କର ଭଲ ହେଇଥାଏ। କିନ୍ତୁ ଯଦି ଆପଣମାନେ ଘରୋଇ ଚିକିତ୍ସା କରିବାକୁ ଚାହୁଁଛନ୍ତି, ତେବେ ଆଜିର ଭିଡ଼ିଓରେ ଆପଣ ଜାଣନ୍ତୁ ଯେ କ'ଣ ଆପଣମାନେ ଘରୋଇ ଚିକିତ୍ସା କରିପାରିବେ। କିନ୍ତୁ ତା ପୂର୍ବରୁ କେତେଟା କାରଣ ବିଷୟରେ ବି ଜାଣି ରଖନ୍ତୁ, କ'ଣ ପାଇଁ ଆପଣଙ୍କର ଏତେ ଅଧିକା ପେଟ ଗରମ ହେଉଛି। ଯଦି ଆପଣଙ୍କର ସ୍ମୋକିଂ କରିବାର ଅଭ୍ୟାସ ଅଛି, ତେବେ ତ ସେ ଅଭ୍ୟାସକୁ ଆପଣମାନେ ଟୋଟାଲ ବନ୍ଦ କରନ୍ତୁ, କାରଣ ସ୍ମୋକିଂ ପାଇଁ ବି ଆପଣଙ୍କର କାଶ ଉତ୍ପନ୍ନ ହେଇଥାଏ ଏବଂ ଶୁଖିଲା କାଶ, ଯାହାକୁ କୁହାଯାଏ ପେଟ ଗରମର କାଶ। ଏହା ସହିତ ଯଦି ଆପଣଙ୍କର ମେଦବହୁଳତାର ସମସ୍ୟା ରହିଛି, ଅର୍ଥାତ୍ ଆପଣଙ୍କର ଓଜନ ବହୁତ ଅଧିକା ଅଛି, ଯେଉଁମାନଙ୍କର ଓଜନ ବହୁତ ଅଧିକା ଅଛି, ସେମାନେ ବି ଶୁଖିଲା କାଶ ଦ୍ୱାରା ଗ୍ରସିତ ହେଇଥାନ୍ତି ବା ସେମାନଙ୍କର ପେଟ ଗରମର ସମସ୍ୟା ସବୁବେଳେ ରହିଥାଏ, ଯେଉଁଥିରେ କି ସେମାନଙ୍କର ଏଭଳି କାଶଟା ହେଇଥାଏ। ଯେଉଁମାନେ ଫିଜିକାଲ ଆକ୍ଟିଭିଟି କମ୍ କରିଥାନ୍ତି, ଅର୍ଥାତ୍ ଦିନସାରା ବସିକି ରହନ୍ତି, ସେମାନଙ୍କର ବି ପେଟ ଗରମ ହେଇଯାଏ ଏବଂ ପେଟ ଗରମ ଦ୍ୱାରା କାଶ ଉତ୍ପନ୍ନ ହୁଏ। ଯଦି ଆପଣମାନେ ରାଗ ମସଲାଯୁକ୍ତ ଖାଦ୍ୟ ଅଧିକ ଖାଉଛନ୍ତି, ରସୁଣର ପ୍ରୟୋଗ ଖାଦ୍ୟରେ ଅଧିକ ମାତ୍ରାରେ କରୁଛନ୍ତି, ତେବେ ବି ଆପଣଙ୍କର ପେଟ ଗରମ ହେଇଯିବ। କାରଣ ରସୁଣ ଗୋଟେ ଗରମ ପ୍ରକୃତିର ଔଷଧୀୟ ସାମଗ୍ରୀ ବା ଖାଇବା ସାମଗ୍ରୀ, ଯାହାକୁ ଆମେ ଆୟୁର୍ବେଦରେ ବି ବ୍ୟବହାର କରୁ, ଯାହାକୁ ଆମେ ରୋଷେଇରେ ବି ବ୍ୟବହାର କରୁ। ଯଦି ତାର ମାତ୍ରାଟା ଖାଦ୍ୟ ସାମଗ୍ରୀରେ ଅଧିକ ରହିବ, ତେବେ ବି ଆପଣଙ୍କର ପେଟ ଗରମ ହେଇଯିବ। ଯଦି ଆପଣମାନେ ଚା, କଫି ଏସବୁକୁ ଅଧିକ ମାତ୍ରାରେ ସେବନ କରୁଛନ୍ତି, ତେବେ ବି ଆପଣଙ୍କର ପେଟ ଗରମ ହେବ। ଯଦି କୌଣସି ପ୍ରକାର ମେଡ଼ିସିନ୍ସ ଆପଣମାନେ ହାଇ ପାୱାର ମେଡ଼ିସିନ ଖାଉଛନ୍ତି, ସେଥିପାଇଁ ବି ଆପଣଙ୍କର ପେଟ ଗରମ ହେଇଥାଏ।
ତେବେ ଏଭଳି ବିଭିନ୍ନ ପ୍ରକାର କାରଣ ରହିଛି, ଯାହା ଗଣି ଗଣି ଆପଣ ଥକିଯିବେ। ଏଇ ଯେମିତି ଆପଣ ଯଦି ଭୋକ ସମୟରେ ବହୁତ ଡେରି ପର୍ଯ୍ୟନ୍ତ ରହିଯିବେ, ସେଥିରେ ବି ଆପଣଙ୍କର ପେଟ ଗରମ ହେବ। ଆପଣ ରାତି ଅନିଦ୍ରା ହେଲେ ସେଥିରେ ବି ପେଟ ଗରମ ହେବ। ଏମିତି ବହୁତ ସାରା କାରଣ ରହିଛି ଆପଣଙ୍କ ଦୈନନ୍ଦିନ ଜୀବନରେ। ଯଦି ଏସବୁ କାରଣକୁ ଆପଣ ଆଭଏଡ଼ କରୁଛନ୍ତି, ବନ୍ଦ କରିଦେଉଛନ୍ତି, ତେବେ ବିନା କୌଣସି ମେଡ଼ିସିନରେ, କୌଣସି ଚିକିତ୍ସାରେ ଆପଣଙ୍କର କାଶ ଭଲ ହେଇପାରିବ। କିନ୍ତୁ ନିଜ ଲାଇଫଷ୍ଟାଇଲକୁ ଟିକେ ଆପଣଙ୍କୁ ଚେଞ୍ଜ କରିବାକୁ ପଡ଼ିବ। ତଥାପି ଚେଞ୍ଜ କରିବା ପରେ ବି ଯଦି ଆପଣଙ୍କର କାଶର ସମସ୍ୟା କମୁନି, ତେବେ ଏ ହୋମ୍ ରେମେଡ଼ିକୁ ଆପଣମାନେ ଟ୍ରାଏ କରିପାରିବେ, ଯେଉଁଟାକି ବହୁତ ସିମ୍ପଲ୍। ପେଟକୁ ଥଣ୍ଡା ରଖିବା ପାଇଁ ତ ବିଭିନ୍ନ ପ୍ରକାର ଖାଦ୍ୟ ରହିଛି, ଯେମିତିକି ଦହି ଅଛି, କାକୁଡ଼ି ଅଛି, ପଇଡ଼ ପାଣି ଅଛି। ଆଉ ବେଷ୍ଟ ଥଣ୍ଡା ସାମଗ୍ରୀ ହେଲା ପାନ ମଧୁରୀ। ପାନ ମଧୁରୀକୁ ଆପଣମାନେ 5ରୁ 6 ଘଣ୍ଟା ପାଣିରେ ଭେଦେଇ ଦିଅନ୍ତୁ ଏବଂ ସେଇ ପାଣିକୁ ଆପଣମାନେ ପିଇ ଦିଅନ୍ତୁ। ଯଦି ପାରୁଛନ୍ତି, ସେ ପାନ ମଧୁରୀକୁ ବି ଚୋବେଇ ଖାଇଦେବେ ଏବଂ ସେ ପାଣିକୁ ପିଇଦେବେ। ତାକୁ ଫୁଟେଇବେ ନାହିଁ, ସେମିତି ଆପଣ ସେ ଭେଦା ପାଣିକୁ ପିଇବେ, ଯେଉଁଥିରେ କି ଆପଣଙ୍କର ପେଟ ଥଣ୍ଡା ରହିବ। ଏବଂ ପେଟ ଥଣ୍ଡା ହେବାକୁ ଯେଉଁ ସବୁ ଖାଦ୍ୟ ଆପଣଙ୍କୁ କହିଲି, ଯେମିତିକି କାକୁଡ଼ି ସାଲାଡ଼ ରହିଛି, ଦହି ସରବତ କିମ୍ବା ଦହି ସେମିତି ବି ଯଦି ଜିରା ଛୁଙ୍କ କରିକି ଆପଣମାନେ ଖାଉଛନ୍ତି, ତେବେ ଏସବୁ ଖାଦ୍ୟ ଖାଇଲେ ଆପଣଙ୍କ ପେଟ ଥଣ୍ଡା ହେଇପାରିବ। କିନ୍ତୁ ଆଉ କେତେଟା କଥା ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଏଇ ଯେମିତି ଆପଣମାନେ ଖାଇସାରିକି ସାଙ୍ଗେ ସାଙ୍ଗେ ଶୋଇବେନି। ଯଦି ଆପଣମାନେ ଖାଇସାରିକି ସାଙ୍ଗେ ସାଙ୍ଗେ ଶୋଇବେ, ତେବେ ଆପଣଙ୍କର ଆସିଡ଼ ଯାହା ବି ତିଆରି ହେଉଛି ଆପଣଙ୍କ ଖାଦ୍ୟକୁ ହଜମ କରିବା ପାଇଁ, ସେସବୁ ଓଲଟା ଖାଦ୍ୟ ନଳୀକୁ ଉଠିବ ଏବଂ ୟା ଦ୍ୱାରା ଆପଣଙ୍କର କାଶ ବହୁତ ଅଧିକ ଉତ୍ପନ୍ନ ହେବ। ସେଥିପାଇଁ ଖାଇସାରିକି ଆପଣଙ୍କର ଯଦି କିଛି କାମ ଅଛି କରନ୍ତୁ, ନଚେତ ଆପଣ ଏପଟ ସେପଟ ହୁଅନ୍ତୁ, କିଛି ବି କରନ୍ତୁ, କିନ୍ତୁ ଖାଇସାରିକି ସାଙ୍ଗେ ସାଙ୍ଗେ ଆପଣମାନେ ଶୋଇବେନି। ଯେତେବେଳେ ବି ଆପଣ ଶୋଉଛନ୍ତି, ସେତେବେଳେ ଆପଣ ନିଜର ମୁଣ୍ଡକୁ ଟିକେ ଉଞ୍ଚା ରଖିବେ, ଅର୍ଥାତ୍ ତକିଆର ଯେଉଁ ଲେବୁଲଟା ରହିଛି ଟିକେ ଉଞ୍ଚା ରହିବ, ପାଦ ଆପଣଙ୍କର ତଳେ ରହିବ। ଏଥିରେ କ'ଣ ହେବ? ଆପଣଙ୍କର ଖାଦ୍ୟ ନଳୀରେ ଯେଉଁ ଏସିଡ୍ ରହିଛି, ସିଏ ଆଉ ଖାଦ୍ୟ ନଳୀ ପର୍ଯ୍ୟନ୍ତ ଉଠିବନି, ଯେଉଁଥିରେ କି କାଶ ଆପଣଙ୍କର ଉତ୍ପନ୍ନ ହେବନି। ଆପଣମାନେ ଅଣ୍ଟା ପାଖରେ ଯେଉଁ ସବୁ ଡ୍ରେସ୍ ପିନ୍ଧୁଛନ୍ତି, ବେଲ୍ଟ ପିନ୍ଧୁଛନ୍ତି କିମ୍ବା ଯାହା ବି ଆପଣ ଅଣ୍ଟା ପାଖରେ ପିନ୍ଧୁଛନ୍ତି, ସବୁବେଳେ ଢିଲା ଟିକେ ପିନ୍ଧିବେ। ଢିଲା ପିନ୍ଧିଲେ ହିଁ ଆପଣଙ୍କର ଇନଡାଇଜେସନର ପ୍ରୋବ୍ଲେମ୍ ଦୂର ହୋଇପାରିବ, ଆପଣଙ୍କର ପେଟ ଆଉ ଏତେ ଅଧିକା ଗରମ ହେବନି। ଏହା ସହିତ ଆପଣଙ୍କ ବଡିକୁ ସବୁବେଳେ ହାଇଡ୍ରେଟ୍ ରଖନ୍ତୁ। ଜାଣିଲେ ତ ଫ୍ରେଣ୍ଡସ୍, ଆପଣଙ୍କ ପେଟ ଗରମରୁ କାଶ କେମିତି ଉତ୍ପନ୍ନ ହୁଏ, ଏହା ପଛରେ କ'ଣ କାରଣ ରହିଛି, ଲକ୍ଷଣ କେମିତିଆ ଏବଂ ଉପଚାର ବିଷୟରେ ବି ଆପଣମାନେ ଜାଣିଲେ। ବହୁତ ଛୋଟ ଉପଚାର କହିଲି ଆପଣଙ୍କୁ, କିନ୍ତୁ କାମ ଦେବ ବହୁତ ଅଧିକା। କିନ୍ତୁ ମୋ ମତରେ prevention is better than cure। ଯଦି ଆପଣମାନେ ଏମିତି ନିଜର ଲାଇଫଷ୍ଟାଇଲକୁ ଟିକେ ଚେଞ୍ଜ କରୁଛନ୍ତି, ଯେଉଁଥିରେ କି ଆପଣଙ୍କର ଅଟୋମେଟିକ୍ ପେଟ ଥଣ୍ଡା ହେଇଯାଉଛି, ତ ଆପଣଙ୍କୁ କୌଣସି ପ୍ରକାର ଉପଚାର କରିବାକୁ ହିଁ ପଡ଼ିବନି। ଆଉ ଯଦି ବହୁତ ଅଧିକା ଆପଣଙ୍କର ଶୁଖିଲା କାଶ ଉତ୍ପନ୍ନ ହେଉଛି, ରାତି ଅଧରେ ବହୁତ ଅଧିକା କାଶ ହେଲା, ଆପଣମାନେ କିଛି ବି ଭାବି ପାରୁନାହାନ୍ତି ଯେ ଏତେ କାଶ ହେଉଛି, ମୁଁ କ'ଣ କରିବି, ତ ସେ କେସ୍ରେ ଯଦି ଆପଣଙ୍କ ପାଖରେ ଆଣ୍ଟାସିଡ଼୍ କିଛି ଅଛି, ଆପଣମାନେ ଖାଇପାରିବେ, ଯେଉଁଥିରେ କି ଇନଷ୍ଟାଣ୍ଟ ଆପଣଙ୍କୁ ରିଲିଫ୍ ମିଳିଯିବ, ଆପଣଙ୍କର ଏସିଡ଼୍ ତଳକୁ ପଳେଇଯିବ ଏବଂ କାଶ ଯାହା ବି ବହୁତ ଜୋରେ ହେଉଛି, ସେ ସବୁ ଇନଷ୍ଟାଣ୍ଟଲି କମିଯିବ। କିନ୍ତୁ ରେଗୁଲାର ଆପଣମାନେ ପେଟ ଥଣ୍ଡା କରିବା ପାଇଁ ପାନ ମଧୁରୀକୁ ଭେଦେଇ କରି ତା ପାଣିକୁ ନିଶ୍ଚିତ ପିଅନ୍ତୁ, ଯେଉଁଥିରେ କି ପେଟ ଆପଣଙ୍କର ଥଣ୍ଡା ରହିବ। ଯଦି ପାରୁଛନ୍ତି, ସେ ପାଣିରେ ଆପଣମାନେ 2-3 ଖଣ୍ଡ ମିଶ୍ରି ବି ପକାଇ ପାରିବେ, ଯେଉଁଥିରେ କି ବହୁତ ଅଧିକା ପେଟ ଆପଣଙ୍କର ଥଣ୍ଡା ହେଇଯିବ ଏବଂ ଏଇ ଖରାଦିନ ସାରା, ଏଇ ଗ୍ରୀଷ୍ମ ଋତୁରେ ଆପଣଙ୍କୁ ଏଇଟା ବେଷ୍ଟ ହୋମ୍ ରେମେଡ଼ି ଭଳି କାମ ଦେବ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗେ, ଲାଇକ୍ ଗୋଟେ କରିଦେବେ, ସବସ୍କ୍ରାଇବ୍ କରିଦେବେ ମୋର ଏହି ଚ୍ୟାନେଲକୁ, ତାକି ମୋର ଆଗକୁ ଆସୁଥିବା ଏପରି ହେଲ୍ଥ ଟିପ୍ସ ଆପଣମାନେ ଦେଖିପାରିବେ। ସେୟାର କରିବେ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ, ଯଦି ସେମାନଙ୍କର ବି ଏଭଳି କିଛି ସମସ୍ୟା ଥିବ, ତେବେ ସେମାନେ ବି ଏଥିରୁ ବେନିଫିଟ୍ ପାଇପାରିବେ। ଆଜି ପାଇଁ ଏତିକି।